କାଶୀପୁର ଓକିଲ ସଂଘର ସଭାପତି। ଆପଣ ମଧ୍ୟ ଜାଣିଛନ୍ତି, ଯେଉଁ କଂଗ୍ରେସ ପାର୍ଟି ଆଜି ଷ୍ଟ୍ରାଇକ୍ କରୁଛି, ଆଉ ଆମର ତହସିଲଦାର ନାହାନ୍ତି, ଅତିରିକ୍ତ ତହସିଲଦାର ନାହାନ୍ତି, ଲୋକ ଯେଉଁ ହଇରାଣ ହେଉଛନ୍ତି, ତାକୁ ଆମେ ଓକିଲ ସଂଘ ତରଫରୁ ପୁରା ସପୋର୍ଟ କରୁଛୁ, ଷ୍ଟ୍ରଙ୍ଗଲି ସପୋର୍ଟ କରୁଛୁ। ଯାହା କୋଅପରେଟ୍ ଦରକାର ଆମେ ତାଙ୍କୁ ଦେବାକୁ ରାଜି।
ଆଜ୍ଞା, କେତେ ମାସ କେତେ ବର୍ଷ ହେଲା କାଶୀପୁର ତହସିଲ ଅଫିସରେ କାର୍ଯ୍ୟକାରୀ ହୋଇପାରୁନାହିଁ, ଅଚଳ ରହୁଛି ବୋଲି ଜନସାଧାରଣ କହୁଛନ୍ତି, ତାଙ୍କର କାମ ହୋଇପାରୁନାହିଁ। ଆପଣମାନଙ୍କର ଜ୍ଞାତରେ କେବେରୁ ଏଇଟା?
ଆଜ୍ଞା, 3 ବର୍ଷ ହେଲାଣି, ପ୍ରାୟ 19-20ଟା ତହସିଲଦାର ଟ୍ରାନ୍ସଫର୍ ହେଲେଣି। କିଏ ପରମାନେଣ୍ଟ ରହୁନାହିଁ, କିଏ 2 ମାସ, କିଏ 3 ମାସ, କିଏ 15 ଦିନ ଟ୍ରାନ୍ସଫର୍ ହେଇଯାଉଛନ୍ତି। ଆମେ ଓକିଲ ସବୁ ସମସ୍ୟା ବୁଝିପାରୁଛୁ।
ହେଲେ ସମସ୍ୟାଟା କେମିତି ସମାଧାନ ହେବ? ଆପଣମାନେ ଯେଉଁ ଆଜି ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ଏଇଟା ସମାଧାନର ମାଧ୍ୟମ ନା ଆଉ କାହାକୁ ଯୋଗାଯୋଗ, ଉପରିସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ କି ସାର୍?
ବହୁତ ଥର ଯୋଗାଯୋଗ ହେଇସାରିଛି, କିନ୍ତୁ କୌଣସି କାମ ଦେଲା ନାହିଁ। ଶେଷରେ ଷ୍ଟ୍ରାଇକ୍ରେ ବସିବାକୁ ବାଧ୍ୟ ହେଲେ। ଆଉ ଭବିଷ୍ୟତରେ ନହେଲେ ଆଉ ପୁରା ଆମର କାଶୀପୁର ଜନସାଧାରଣ, ଓକିଲ ସମସ୍ତେ ଆମେ ବସିବୁ ଷ୍ଟ୍ରାଇକ୍ରେ।
ଧନ୍ୟବାଦ। ଧନ୍ୟବାଦ। କୁହନ୍ତୁ।
ମୋ ନାମ ହେଉଛି ସାଧୁଚରଣ ମାଝୀ, ସାଂସଦ ପ୍ରତିନିଧି, କାଶୀପୁର ବ୍ଲକ। ଆଜ୍ଞା, ବଡ଼ ଦୁର୍ଭାଗ୍ୟର କଥା, କାଶୀପୁର ତହସିଲ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ପ୍ରତ୍ୟେକ ପିଲାମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ପ୍ରମାଣପତ୍ର ଦରକାର ପଡ଼ୁଛି। ଦୀର୍ଘ 2 ମାସ ହେଇଯାଇଛି, ସରକାର ଏଥିରେ ଆପଣଙ୍କର ତହସିଲକୁ ରିଲିଫ୍ କରି ନେଇଛନ୍ତି ଏବଂ ଏଡ଼ିସନାଲ୍ ତହସିଲଦାରକୁ ମଧ୍ୟ ରିଲିଫ୍ କରି ନେଇଛନ୍ତି। ତା ଏଗନେଷ୍ଟରେ କେସିଙ୍ଗପୁର ତହସିଲଦାରଙ୍କୁ ଏଠି ମାନେ ଅସ୍ଥାୟୀ ତହସିଲଦାର ରୂପେ ସେ ତାକୁ ନିଯୁକ୍ତି ଦେଇଛନ୍ତି, ଯଦ୍ୱାରା କାଶୀପୁର ଏବଂ କେସିଙ୍ଗପୁର ସମ୍ଭାଳିବାରେ ଅସୁବିଧା ହେଉଛି। ଇଏ ହେଉଛି ଜିଲ୍ଲାର ସର୍ବବୃହତ ତହସିଲ। ତେଣୁ ଆମେ ଦାବି ରଖୁଛୁ, କାଶୀପୁର ତହସିଲରେ ଗୋଟେ ସ୍ଥାୟୀ ତହସିଲଦାର ସହିତ ଦୁଇଟି ଅତିରିକ୍ତ ତହସିଲଦାର ଏଠି ନିଯୁକ୍ତି ଦିଅନ୍ତୁ ଏବଂ ସେ ଯେମିତି ସବୁବେଳେ ସଦା ସର୍ବଦା ତହସିଲ ଅଫିସରେ କାର୍ଯ୍ୟ କରିବେ। ଜନସାଧାରଣ କିଭଳି ଭାବରେ ଅସନ୍ତୁଷ୍ଟ ହେବେ ନାହିଁ, ଜନସାଧାରଣଙ୍କର ତାଙ୍କର ମୌଳିକ ଯେଉଁ ଅଧିକାର ରହିଛି, ଯେଉଁ ପ୍ରମାଣପତ୍ର ପାଇବାର ବିଭିନ୍ନ ପ୍ରକାର ଅଧିକାର ରହିଛି ତହସିଲ ଅଫିସରୁ, ତାକୁ ସୁରୁଖୁରୁରେ କାର୍ଯ୍ୟ ହୋଇପାରିବ, ସେଥିପାଇଁ ଯତ୍ନବାନ
ପ୍ରଶାସନ କିମ୍ବା ସରକାର ସ୍ତରରୁ କାଶୀପୁର ବ୍ଲକକୁ ଅଣଦେଖା କରାଯାଇଛି କି?
ନିହାତି ସାର୍। ଏବେ ଦେଖନ୍ତୁ, ଇଏ ହେଉଛି ଇଣ୍ଡଷ୍ଟ୍ରି ଏରିଆ, ଦୁଇଟା ଫ୍ୟାକ୍ଟ୍ରି ଏଠି ଚାଲିଛି ଏବଂ ଆଉ ଗୋଟେ ବି ଫ୍ୟାକ୍ଟ୍ରି ହେବାକୁ ଏଠି ଯାଉଛି। ସରକାରଙ୍କର ତାଙ୍କର ମନକୁ ଧ୍ୟାନ, ସରକାରଙ୍କର ଢାଞ୍ଚାରେ ତାଙ୍କର ସପୋର୍ଟରେ ଯଦି କୌଣସି ଅଫିସର ଏଠି କାର୍ଯ୍ୟ କରୁନାହାନ୍ତି, ତାଙ୍କୁ 15 ଦିନରେ 20 ଦିନରେ ମଧ୍ୟ ଟ୍ରାନ୍ସଫର କରି ଦିଆଯାଉଛି। ତେଣୁ ଏହାର ଘୋର ବିରୋଧ ଆମେ କରୁଛୁ। ଆଗାମୀ ଦିନରେ ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ତହସିଲଦାର ଯଦି ଦେବ ନାହିଁ, ଜନସାଧାରଣ ତରଫରୁ ଏ କାଶୀପୁର ଅଞ୍ଚଳକୁ ଅଚଳ କରିଦେବାକୁ ଆମେ ବାଧ୍ୟ ହେବୁ।
ସାଧାରଣ ମହଲରେ ଆଲୋଚନା କରାଯାଉଛି, କାଶୀପୁରରେ ତହସିଲ ଅଫିସ ଏବଂ ତହସିଲଦାର ବର୍ଷକୁ ଛଅ ଛଅ ଥର, ସାତ ଆଠ ଥର ଏମିତି ଚେଞ୍ଜ କରାଯାଉଛି। କ'ଣ ଅସୁବିଧା, କ'ଣ ସୁବିଧା ହେଉଛି?
ଆଜ୍ଞା, ଏଠି ହେଉଛି ସରକାରୀ ଦଳର ବା ସରକାରଙ୍କର ସପୋର୍ଟରେ ଯଦି ଅଫିସର କାର୍ଯ୍ୟ କରୁନାହିଁ, ଇଲିଗାଲି କାମ କଲେ ସରକାର ରାଜି ହେଉନାହାନ୍ତି, ଯଦ୍ୱାରା ଯେଉଁ ଅଫିସର କି ଲିଗାଲି କାମ କରିବାକୁ ଚାହୁଁଛନ୍ତି, ତାକୁ ଲିଗାଲି କାମ କରିବା ପାଇଁ ସରକାର ଦେଉନାହାନ୍ତି, ତାକୁ ଏଥିପାଇଁ ଟ୍ରାନ୍ସଫର କରି ଦିଆଯାଉଛି, ଆମେ ଯାହା ଅନୁମାନ କରୁଛୁ। ଏଣୁ ଆକୁ ଆମେ ଘୋର ବିରୋଧ କରୁଛୁ। ଆମକୁ ଦରକାର ଜନସାଧାରଣ ତରଫରୁ ଗୋଟେ ସ୍ଥାୟୀ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଦୁଇଟି ଏଠି ପଦବୀ ପୂରଣ କରନ୍ତୁ। ଇଏ ହେଉଛି ଆମର ଦାବି।
ତହସିଲଦାରଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ବ୍ଲକ କଂଗ୍ରେସ କମିଟି ହିଁ କାହିଁକି ଆଜି ଗଣଧାରଣାରେ ବସିଲା, ଅନ୍ୟ ସର୍ବଦଳୀୟ କାହିଁକି ବସିପାରିଲେ ନାହିଁ?
ଦେଖନ୍ତୁ ସାର୍, ଆମେ ସର୍ବଦଳୀୟ ତରଫରୁ ସମସ୍ତଙ୍କର ଏଠି ସମର୍ଥନ ଅଛି। ଏଠି କେବଳ ଏଠି କଂଗ୍ରେସ ଦଳର ସମର୍ଥନ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ଏବେ ଆପଣମାନେ ଦେଖୁଥିଲେ, ବାର ଆସୋସିଏସନ୍ ମଧ୍ୟ ଏଠି ଆଜି ସାମିଲ ହେଇଛି, ଆମର ସହଯୋଗରେ ସହଯୋଗ କରୁଛି। ତତ୍ସହିତ କାଶୀପୁର ବ୍ଲକରେ ଯେତେ ବି ଅନୁଷ୍ଠାନ ଅଛି, ଆଗାମୀ ଦିନରେ ନିହାତି ଭାବରେ ଏଟା ସହଯୋଗ କରିବେ। ଆମେ ଆଶା ରଖୁଛୁ, ଆଗାମୀ ଦିନରେ ଯଦି ସରକାର ଏଥିପାଇଁ ଚେତନା ନ ପୁରେ ମାନେ ନ ଚେତେ ଏବଂ ତହସିଲଦାରକୁ ପୁନଃ ନିଯୁକ୍ତି ନ ଦିଏ, ଆମେ ୟାକୁ ବୃହତ ଧରଣର ଆମେ ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବୁ।
ଧନ୍ୟବାଦ।
ଧନ୍ୟବାଦ।